ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କନ୍ୟା ରାଶି 2025, 2025 ନବବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ଆପଣମାନଙ୍କର ଚଲାପଥ କୁସୁମିତ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ କାମନା କରୁଛି, ଆପଣ ନିରାମୟ ଏବଂ ସୁସ୍ଥ ଜୀବନଯାପନ କରନ୍ତୁ। ବର୍ତ୍ତମାନ ଦେଖିବା 2025 ଆପଣମାନଙ୍କ ପାଇଁ କେମିତି ରହିବ। 2025 କଥା ଯଦି ବିଚାର କରିବା, ପ୍ରଥମେ ନ୍ୟୁମରୋଲୋଜି କଥା ଦେଖିବା। ନ୍ୟୁମରୋଲୋଜି ନମ୍ବର 2025, 2 + 0 + 2 + 5 = 9। 9 ମଙ୍ଗଳକୁ ରିପ୍ରେଜେଣ୍ଟ କରନ୍ତି। ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ ମହାଗ୍ରହ। ବୁଧଙ୍କର ନମ୍ବର ହେଉଛି 5, ମଙ୍ଗଳଙ୍କର ନମ୍ବର ହେଉଛି 9। ବୁଧ ଏବଂ ମଙ୍ଗଳ ପରସ୍ପର ଶତ୍ରୁ ଭାବାପନ୍ନ ଗ୍ରହ। ତେଣୁ 2025 ଯେହେତୁ ଶତ୍ରୁ ଭାବାପନ୍ନ ଗ୍ରହ, ଆପଣମାନଙ୍କ ପାଇଁ ସେମିତି ପରସ୍ପର ସଂଯୋଗ ଠିକ୍ ରହିବ ନାହିଁ, ଯାହା ଏତେଟା ଶୁଭ ଫଳ ପ୍ରଦାନ କରିବ ନାହିଁ ଆକର୍ଡ଼ିଂଲି ନ୍ୟୁମରୋଲୋଜି ବା ଅଙ୍କ ଜ୍ୟୋତିଷ ହିସାବରେ। ଆମେ ବର୍ତ୍ତମାନ ପରିସ୍ଥିତିରେ ବିଚାର କରିବା ଆପଣଙ୍କର 2025 ଆଷ୍ଟ୍ରୋଲୋଜି ହିସାବରେ କେମିତି ପ୍ରଭାବ ରହିବ। ବର୍ଷର ପ୍ରାରମ୍ଭରେ ରାହୁ ସପ୍ତମ ଭାବରେ ଏବଂ ଶନି ମହାଗ୍ରହ ରହୁଛନ୍ତି ଷଷ୍ଠ ଭାବରେ। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ହେବା ସହିତ ଯଦି କମ୍ପିଟେଟିଭ୍ କିଛି ଦେଉଛନ୍ତି, ସେଥିରେ ନିଶ୍ଚିତ ଭାବରେ ସଫଳତା ପାଇବେ। ଗୁରୁ ରହୁଛନ୍ତି ନବମ ଭାବରେ। ଗୁରୁ ଯେତେବେଳେ ନବମ ଭାବରେ ଗୋଚର କରନ୍ତି, ସୁତାର୍ଥେ ଲାଭ ନବପଞ୍ଚକେଶୁ, ସୁତ ଏବଂ ଅର୍ଥ ଉଭୟ ଲାଭ କରିଥାନ୍ତି। ତେଣୁ ଅଟକି ରହିଥିବା ପଇସା ଆପଣ ଫେରି ପାଇବେ। ସନ୍ତାନ ସନ୍ତତିଙ୍କର ପାଇଁ ନିଶ୍ଚିତ ଭାବରେ ଉନ୍ନତି ରହିବ ବା ଯଦି ଆପଣ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ସଫଳତା ପାଇବେ। ଗ୍ରହ ଚଳନ 2025 ମାର୍ଚ୍ଚ ମାସରେ 29 ମାର୍ଚ୍ଚ 2025 ଶନି ମହାଗ୍ରହଙ୍କର ଚଳନ ରହୁଛି। ସେଭଳି ଭାବରେ ମେ ମାସରେ ଦେବଗୁରୁ ବୃହସ୍ପତି ଏବଂ ରାହୁଦେବଙ୍କର ମଧ୍ୟ ଚଳନ ରହୁଛି। ଏ ଚଳନ ସମୟରେ 2025 ତା ପରଠାରୁ କେମିତି ରହିବ, ଆମେ ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ବର୍ତ୍ତମାନ ଟିକେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ସମ୍ୟକ ଭାବରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ରାଶିଚକ୍ରର ଷଷ୍ଠ ରାଶି ହେଉଛି କନ୍ୟା ରାଶି। ରାଶ୍ୟାଧିପତି ହେଉଛନ୍ତି ବୁଧ। ଯେହେତୁ ରାଶ୍ୟାଧିପତି ବୁଧ ମହାଗ୍ରହ, ତେଣୁ ଏମାନଙ୍କର ବୁଧ ସାଧାରଣତଃ ଜ୍ୟୋତିଷଶାସ୍ତ୍ର ହିସାବରେ ଆମେ ପିଲା ବୋଲି ତାକୁ ବିଚାର କରିଥାଉ। ତେଣୁ ଏମାନଙ୍କର ସ୍ୱଭାବ ନିଶ୍ଚିତ ଭାବରେ ଟିକେ ପିଲାଳିଆମି ରହିବ ବା ଚାଇଲ୍ଡିଶ ନେଚର ରହିବ। ସବୁବେଳେ ନିଷ୍ପତ୍ତି ଏମାନଙ୍କର ଡୁଆଲ ନିଷ୍ପତ୍ତି। ଯେହେତୁ ଦ୍ୱାତ୍ମିକ ରାଶି ବା ଦୁଇ ସ୍ୱଭାବ ରାଶି, ସେଥିପାଇଁ ନିଷ୍ପତ୍ତି ଏମାନଙ୍କର ସବୁବେଳେ ଦୁଇ ପ୍ରକାର ରହିବ। ସ୍ତ୍ରୀ ସ୍ୱଭାବ ରାଶି ହେଇଥିବାରୁ ଶାରୀରିକ ସୌନ୍ଦର୍ଯ୍ୟ, ସାମାନ୍ୟ ନାରୀ ସୁଲଭ ଗୁଣ ମଧ୍ୟ ଏମାନଙ୍କର ଦେଖାଦେବ। ମୋହିନୀ କନ୍ୟା ଭଳି ଅନେକକୁ ବଶୀଭୂତ କରିବାରେ ଏମାନେ ଧୁରନ୍ଧର ହେଇଥାନ୍ତି। କିନ୍ତୁ ଏମାନେ ଅନ୍ୟକୁ ସଠିକ୍ ସମୟରେ ସଠିକ୍ ପରାମର୍ଶ ଦେଇଥାନ୍ତି। ଭେରି କାଲକୁଲେଟିଭ୍ ହେଇଥାନ୍ତି। ପରିବାର ମଧ୍ୟରେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଥାନ୍ତି, କିନ୍ତୁ ଆଶାନୁରୂପକ ଭଲ ପାଇବା ପାଇନଥାନ୍ତି। ସମସ୍ତଙ୍କ ପାଇଁ ସବୁକିଛି କରନ୍ତି। କାହିଁ କରନ୍ତି ନା ନିଜକୁ ସବୁବେଳେ ଏଇଟା ନିଜର କର୍ତ୍ତବ୍ୟ ବୋଲି ମନେ କରନ୍ତି।
ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲେଇ ସାରିଲା ପରେ, ପାଳନ କରିସାରିଲା ପରେ ପରିଣାମ ସ୍ୱରୂପ ଏମାନେ କିଛି ପାଆନ୍ତି ନାହିଁ। କିଛି ପାଇବା ତ ଦୂରର କଥା, ଆପ୍ରିସିଏସନ୍ ମଧ୍ୟ ଏମାନେ ଶୁଣିବାକୁ ପାଆନ୍ତି ନାହିଁ। ତଥାପି ଏମାନେ ଭାଙ୍ଗି ପଡ଼ନ୍ତିନି। ଏମାନେ ଜଷ୍ଟ ଭାବନ୍ତି ଆମ କାମ ଆମେ କରୁଛୁ, ବାକି ପ୍ରଭୁଙ୍କ ଉପରେ ଛାଡ଼ିଦିଅ। ବାସ୍ତବରେ ଏମାନଙ୍କୁ ଯିଏ ଭଲ ପାଏ, ଏମାନେ ତାଙ୍କୁ ସେହି ପରିମାଣରେ ଭଲ ପାଇବା ଦେଇନଥାନ୍ତି, କିନ୍ତୁ ଅନ୍ୟକୁ ତାଠାରୁ ଅଧିକ ଭଲ ପାଇବା ଦେଇଥାନ୍ତି। ପରିସ୍ଥିତି, ପରିବେଶ, ସମୟ ସହିତ ଖାପ ଖୁଆଇ ଏମାନେ ଚଳିପାରନ୍ତି। ଚତୁରବନ୍ତ ହେଇଥାନ୍ତି, ଜ୍ଞାନବନ୍ତ ହେଇଥାନ୍ତି, ନ୍ୟାୟପରାୟଣ ହେଇଥାନ୍ତି, ବିଚାରବନ୍ତ ହେଇଥାନ୍ତି, ରାଜନୀତିଜ୍ଞ ହେଇଥାନ୍ତି, କର୍ମବୀର ହେଇଥାନ୍ତି, ଧାର୍ମିକ ହେଇଥାନ୍ତି, ଉଦ୍ୟମୀ ଥାଆନ୍ତି, ଉଦାର ଚରିତର ବ୍ୟକ୍ତିବିଶେଷ ମଧ୍ୟ ହେଇଥାନ୍ତି, ପ୍ରେମୀ ହେଇଥାନ୍ତି, ବହୁମୁଖୀ ପ୍ରତିଭାର ଅଧିକାରୀ ହେଇଥାନ୍ତି, ବହୁରୂପୀ ମଧ୍ୟ ହେଇଥାନ୍ତି। ଜଞ୍ଜାଳ ଭିତରକୁ ପଶି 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 ଯାଆନ୍ତି। ଏମାନଙ୍କର ନିଜ ଲୋକମାନେ ଗୁପ୍ତ ଭାବରେ ଶତ୍ରୁତା ଆଚରଣ କରନ୍ତି, ହେଲେ କିଛି କରିପାରନ୍ତି ନାହିଁ। ଏମାନେ କିନ୍ତୁ ଏହାକୁ ଭ୍ରୂକ୍ଷେପ କରନ୍ତି ନାହିଁ। ସବୁ ଜାଣିକି ବି ମୋର ନିଜ ଲୋକ ତ, ତା ସହ କ'ଣ ମୁଁ ଶତ୍ରୁତା କରିବି, ଏ ଭାବିକି ଏମାନେ ସେଠୁ ଦୂରେଇ ଯାଆନ୍ତି। ବୁଦ୍ଧି ଟିକେ ଡେରିରେ ଉଦୟ ହୁଏ, ସେଥିପାଇଁ ବେଳେବେଳେ ଅନେକ ସୁଯୋଗକୁ ଏମାନେ ଜୀବନରେ ହାତଛଡ଼ା କରିଦେଇଥାନ୍ତି। ପରବର୍ତ୍ତୀ ସମୟରେ ପଶ୍ଚାତାପ ମଧ୍ୟ କରନ୍ତି। ତଥାପି ଏମାନେ ଲାଭରେ ଥାଆନ୍ତି। ଅନେକ ବ୍ୟୟଯୁକ୍ତ କାର୍ଯ୍ୟ କରନ୍ତି, କିନ୍ତୁ ଭାଙ୍ଗି ପଡ଼ନ୍ତି ନାହିଁ। ଏମାନଙ୍କର ଚକ୍ଷୁ ଯୁଗଳ ସାଧାରଣତଃ ରମଣୀୟ ଚକ୍ଷୁ ଯୁଗଳ ହେଇଥାଏ। ଶିଥିଳ ବାହୁ ଯୁଗଳ, ଉତ୍ତମ ବ୍ୟବହାର, ସହନଶୀଳତା ଗୁଣ ଏମାନଙ୍କର ଅଧିକ ଥାଏ। କିଏ ଗୋଟେ କଡ଼ା ଭାବରେ ବା ଟାଣ ଭାବରେ କହିଦେଲେ ଏମାନେ ସହିଯାଆନ୍ତି, କିଛି ପ୍ରତି ଉତ୍ତର କରନ୍ତି ନାହିଁ। ପ୍ରତିଶ୍ରୁତି ପାଳନରେ ଏମାନେ ବଦ୍ଧପରିକର ହେଇଥାନ୍ତି, ପଞ୍ଚୁଆଲିଟି ହେଇଥାନ୍ତି। ଦେବାଦେବୀ ମନ୍ଦିର, ହିଷ୍ଟୋରିକାଲ ପ୍ଲେସ୍ ଏମାନେ ଭ୍ରମଣ କରିବାକୁ ମନ ବଳେଇଥାନ୍ତି। ଏମାନଙ୍କ ପାଇଁ ଆଦର୍ଶ ସର୍ବଦା ବଡ଼ ହୋଇଥାଏ। କେହି ଯେପରି ମୋତେ ଭୁଲ ନ ବୁଝନ୍ତୁ, କେହି ଯେପରି ମୋତେ ସମାଲୋଚନା ନ କରନ୍ତୁ, ଏମାନେ ଏଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତି। ବହୁତ ସଚୋଟ ମଧ୍ୟ ହେଇଥାନ୍ତି। କାହାକୁ ଠକିବା, ହଇରାଣ କରିବା ଏମାନଙ୍କର ଆଦତ ନୁହେଁ। ଏମାନେ ବରଂ ଠକାମିର ଶିକାର ହେବେ, କିନ୍ତୁ କାହାକୁ ଠକିବେ ନାହିଁ। ଲାଜକୁଳା ସ୍ୱଭାବ ପାଇଁ ପ୍ରେମ ବ୍ୟାପାରରେ ସଫଳତା ପାଇନଥାନ୍ତି। ନିଜର ପ୍ରେମିକ ବା ପ୍ରେମିକା ଏମାନଙ୍କୁ ମନ କଥା ଏମାନେ ଖୋଲି କହିପାରନ୍ତି ନାହିଁ। ଚାରିତ୍ରିକ ଆଦର୍ଶକୁ ବଜାୟ ରଖିବା ପାଇଁ ଏମାନେ ସଦାସର୍ବଦା ଚେଷ୍ଟା କରନ୍ତି। ବନ୍ଧୁପ୍ରିୟ ହେଇଥାନ୍ତି। ପଢ଼ାପଢ଼ିରେ ରୁଚି ରଖନ୍ତି। ସନ୍ତାନ ସନ୍ତତି ପ୍ରତି ଅଧିକ ଯତ୍ନଶୀଳ ହେଇଥାନ୍ତି। ଏହି କାରଣରୁ ଅନ୍ୟ ଆଖିରେ ବେଳେବେଳେ ସ୍ୱାର୍ଥପର ବୋଲି ବିବେଚନା ହେଇଥାଏ। ଦାମ୍ପତ୍ୟ ଜୀବନର ଆଦର୍ଶକୁ ବେଶୀ ଗୁରୁତ୍ୱ ଦିଅନ୍ତି। ସ୍ତ୍ରୀ ବା ସ୍ୱାମୀଙ୍କର ଆଦର୍ଶକୁ ନେଇକି ବଞ୍ଚିବାକୁ ଏମାନେ ଚେଷ୍ଟା କରନ୍ତି। ନିଜ ସ୍ତ୍ରୀ ବା ସ୍ୱାମୀର ଭଲ ଗୁଣକୁ ଅନ୍ୟମାନଙ୍କ ସମ୍ମୁଖରେ କହିବାକୁ ପସନ୍ଦ କରିଥାନ୍ତି। ବୃଷ ଏବଂ ମକର ରାଶି ଏମାନଙ୍କ ପାଇଁ ଶ୍ରେଷ୍ଠ ଜୀବନସାଥୀ। ନିଜର ଚାଲିଚଳନି, ଆଚାର ବ୍ୟବହାର ବା ମନୋଭାବ ସହ ମ୍ୟାଚ୍ କରୁଥିବା ବନ୍ଧୁ ସହିତ ଏମାନେ ଘନିଷ୍ଠ ବନ୍ଧୁତା ସ୍ଥାପନ କରନ୍ତି। କାହା ସହିତ ବନ୍ଧୁତା ତୁଟେଇବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଆକାଉଣ୍ଟସ୍, ଷ୍ଟାଟିଷ୍ଟିକ୍ସ, ଭାଷା ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ, ଆଡ଼ଭୋକେସି, ଗୁପ୍ତଚର, ଲେଖକ, କବି, ନାଟ୍ୟକାର, କଳାକାର, କ୍ରୀଡ଼ାବିତ୍, ବୈଜ୍ଞାନିକ, ସମାଲୋଚକ, ପ୍ରକାଶକ, ବକ୍ତା ଭାବରେ ମଧ୍ୟ ଏମାନେ ଖ୍ୟାତି ଅର୍ଜନ କରନ୍ତି। ସାମାନ୍ୟ ଅର୍ଥଲୋଭୀ ହେଲେ ବି ସଞ୍ଚୟ ଏମାନେ କରିପାରନ୍ତି ନାହିଁ। ରୋଜଗାର ଅନୁଯାୟୀ ଖର୍ଚ୍ଚ ମଧ୍ୟ ଅଧିକ ହୋଇଥାଏ। ଆଦର୍ଶ ପଣିଆ ଜାହିର କରିବାରୁ ବନ୍ଧୁ ବା ପରିବାର ବର୍ଗରେ ମନୋମାଳିନ୍ୟ ହୋଇଥାଏ। ଏମାନେ ଅନେକ କଥା ଗୋପନୀୟ ରଖନ୍ତି, ଯାହା ପାଇଁ ଭବିଷ୍ୟତରେ ଅବିଶ୍ୱାସର ପାତ୍ର ହୋଇଥାନ୍ତି।
ଏମାନେ ଲୋକ ଦେଖାଣିଆ ଧର୍ମ କରିବାକୁ ପସନ୍ଦ କରନ୍ତି ନାହିଁ। ମନ ଭିତରେ ଯଥେଷ୍ଟ ଶ୍ରଦ୍ଧା ଭକ୍ତି ଥାଏ ଈଶ୍ୱରଙ୍କ ପ୍ରତି, କିନ୍ତୁ ଲୋକ ଦେଖାଣିଆ ଭକ୍ତିକି ଏମାନେ ଟିକେ ପସନ୍ଦ କରନ୍ତିନି। ଏମିତି ଯଦି ଆମେ କଥା ହେଉଥିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଅନେକ କଥା ଏମିତି କହି ଚାଲିଥିବା ବା ଆଲୋଚନା କରିଚାଲିଥିବା, କିନ୍ତୁ ଆମର ଆଜିର ଯାହା ବିଷୟବସ୍ତୁ 2025 ଏମାନଙ୍କ ପାଇଁ କେମିତି ରହିବ, ଆମେ ସେ ବିଷୟରେ ଆଲୋଚନା କରିବା। 2025 ପ୍ରାରମ୍ଭରୁ ମୁଁ କହିଛି, ଆପଣମାନଙ୍କର ଶନି ରହୁଛନ୍ତି ଷଷ୍ଠ ଭାବରେ ଏବଂ ସପ୍ତମ ଭାବରେ ରହୁଛନ୍ତି ରାହୁ। ଯଦି ବା ଦାମ୍ପତ୍ୟ କଳହ ବା ପାର୍ଟନର ବ୍ୟବସାୟରେ ସାମାନ୍ୟ ତିକ୍ତତା ଦେଖାଦେଇଥିବ ବା ଆପଣ ମାନେ ବିବାହ ପାଇଁ କୌଣସି ଯଦି ପ୍ଲାନିଂ କରିଥିବେ ତ ଅସୁବିଧା ବାଧାବିଘ୍ନ ସୃଷ୍ଟି ହେଇଥିବ, ତାହା ଧୀରେ ଧୀରେ ଦୂରେଇ ଯିବ। ଷଷ୍ଠ ଭାବରେ ରହୁଛନ୍ତି ଶନି ମହାଗ୍ରହ। ମୁଁ ଆଗରୁ କହିଛି, ଷଷ୍ଠ ଭାବ ଆପଣଙ୍କର ସାହସ ପରାକ୍ରମର ଭାବ, ଷଷ୍ଠ ଭାବ କମ୍ପିଟିସନର ଭାବ, ଷଷ୍ଠ ଭାବ ରୋଗ ଋଣ ଶତ୍ରୁର ଭାବ। ତେଣୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଷଷ୍ଠ ଭାବରେ ଶନିଙ୍କର ଉପସ୍ଥିତି ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ଆଣିଦେବ। କର୍ମକ୍ଷେତ୍ରରେ ସଫଳତା ଆଣିଦେବା ସହିତ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। ଯଦି କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ଯଦି କୌଣସି କମ୍ପିଟେଟିଭ୍ ଦେଉଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ତା ସହିତ ଆପଣ ଋଣ କରିବା ପାଇଁ ମନ ବଳାଇ ପାରନ୍ତି, ଯାହା ଆପଣଙ୍କୁ ଅସୁବିଧାରେ ପକାଇ ପାରେ ଏବଂ କିଛି ଗୁପ୍ତ ଶତ୍ରୁ ମଧ୍ୟ ଆପଣଙ୍କର ସୃଷ୍ଟି ହେବେ, ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ସମାଲୋଚନା କରିପାରନ୍ତି, ଆପଣଙ୍କୁ ମାନ ସମ୍ମାନ ଉପରେ ଅପମାନିତ କରିପାରନ୍ତି। ତେଣୁ ସେଥିପ୍ରତି ଆପଣ ସତର୍କ ରହିବେ। ସେଭଳି ଭାବରେ ରାହୁଙ୍କର ସପ୍ତମ ଭାବରେ ଉପସ୍ଥିତି। ସପ୍ତମ ଭାବ ମୁଁ କହିଛି ଆପଣଙ୍କର ପାର୍ଟନର ବ୍ୟବସାୟର ଘର ବା ବ୍ୟବସାୟର ଘର ବା ଦାମ୍ପତ୍ୟ ଜୀବନର ଘର ବା ବୈବାହିକ ଜୀବନର ଘର, ସୋସିଆଲ ମାନ ସମ୍ମାନର ଘର ସପ୍ତମ ଭାବ। ତେଣୁ ସପ୍ତମ ଭାବରେ ଯେତେବେଳେ ରାହୁ ରହୁଛନ୍ତି, ଆପଣଙ୍କର ମାନ ମର୍ଯ୍ୟାଦା ହାନି ହେଇପାରେ ସମାଜରେ। ବୈବାହିକ ଜୀବନରେ ମଧ୍ୟ ତିକ୍ତତା ଦେଖାଦେଇପାରେ, ଦାମ୍ପତ୍ୟ କଳହ ସୃଷ୍ଟି ହେଇପାରେ। ବ୍ୟବସାୟ ପାର୍ଟନରରେ ଆପଣଙ୍କର ମଧ୍ୟ ସମସ୍ୟା ଦେଖାଦେଇପାରେ। ସେଭଳି ଭାବରେ ଗୁରୁ ନବମ ଭାବରୁ ଦଶମ ଭାବକୁ ଯାଉଛନ୍ତି। ନବମ ଭାବ ହେଉଛି ଆପଣଙ୍କର ଭାଗ୍ୟର ସ୍ଥାନ, ଯାହା ମୁଁ ପୂର୍ବରୁ କହିଛି, ସୁତାର୍ଥ ଲାଭ ନବପଞ୍ଚକେଶୁ। ଆପଣଙ୍କର ସୁତ ଏବଂ ଅର୍ଥ ଲାଭ ଦେବ ବର୍ଷର ପ୍ରାରମ୍ଭରେ, କିନ୍ତୁ 14 ମେ 2025 ପରଠାରୁ ଯେତେବେଳେ ଦଶମ ଭାବକୁ ଗୁରୁ ଚଳନ କରୁଛନ୍ତି, ସେତେବେଳେ ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ବାଧାବିଘ୍ନ ଆସିବ। ଯଦି ବା ଶନିଙ୍କର ଷଷ୍ଠ ଭାବରେ ଉପସ୍ଥିତି, ଆପଣ ନୂତନ କର୍ମ ପାଇପାରନ୍ତି ବା ପ୍ରମୋସନ୍ ପାଇପାରନ୍ତି, ଇନକ୍ରିମେଣ୍ଟ ପାଇପାରନ୍ତି ବା ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। କିନ୍ତୁ ଗୁରୁଙ୍କର ଦଶମ ଭାବରେ ବା କର୍ମଭାବରେ ଗୋଚର ଆପଣଙ୍କୁ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବ, ସେଥିପ୍ରତି ଆପଣ ସଜାଗ ହେବେ। ସେଭଳି ଭାବରେ କେତୁ ମହାଗ୍ରହ ଆପଣଙ୍କର ଦ୍ୱାଦଶ ଭାବରେ ଉପସ୍ଥିତ ରହୁଛନ୍ତି। ଦ୍ୱାଦଶରେ ଉପସ୍ଥିତ ରହିଲେ କେତୁ, ଦ୍ୱାଦଶ ଭାବ ହେଉଛି ଆପଣଙ୍କର ବ୍ୟୟର ଭାବ, ଦ୍ୱାଦଶ ଭାବ ହସ୍ପିଟାଲ କୋର୍ଟ କଚେରୀର ଭାବ, ଦ୍ୱାଦଶ ଭାବ ମୋକ୍ଷ ପ୍ରାପ୍ତିର ଭାବ। ତେଣୁ ଆପଣଙ୍କର ମୋକ୍ଷ ପ୍ରାପ୍ତି ଅର୍ଥ ଆପଣ ଯଦି କୌଣସି ରୋଗ ବ୍ୟାଧିରେ ପୀଡ଼ିତ ଅଛନ୍ତି ଆପଣ ମୁଖ୍ୟ ହେଇଯିବାର ସମ୍ଭାବନା ଅଛି। କିନ୍ତୁ କୋର୍ଟ କଚେରୀ କାମ ଯଦି ଲାଗିଛି, କୌଣସି ବାଦ ବିବାଦ ଭିତରେ ଅଛନ୍ତି, ଯେତେ ନୀରବ ରହିବେ ସେତେ ଭଲ। ତାକୁ ଆଗ୍ରାଭେଟ୍ କରିବା ପାଇଁ ଦିଅନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା ଯଦି ଅନୁଭବ କରୁଛନ୍ତି, ଆପଣଙ୍କୁ ହସ୍ପିଟାଲକୁ ଯିବା ପାଇଁ ପଡ଼ିପାରେ। ମୋଟାମୋଟି ଭାବରେ ଯଦି ଦେଖିବା, ପାରିବାରିକ ସମସ୍ୟା, ଦ୍ୱିତୀୟ ଭାବକୁ ରାହୁଙ୍କର ଦୃଷ୍ଟି ରହୁଛି, ଗୁରୁଙ୍କର ମଧ୍ୟ ଦୃଷ୍ଟି ରହୁଛି। ତେଣୁ ବାଣୀରେ ସତର୍କତା ଅବଲମ୍ବନ କରନ୍ତୁ, ପରିବାର ମଧ୍ୟରେ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବାଦ ବିବାଦ ଦ୍ୱନ୍ଦ୍ୱ ମଧ୍ୟରେ ଆପଣ କାଳାତିପାତ କରନ୍ତୁ ନାହିଁ। ଫାଇନାନ୍ସ କଥା ଯଦି ଦେଖିବା, ଫାଇନାନ୍ସ ହେଉଛି ଆପଣଙ୍କର ଏକାଦଶ ଭାବ। ଏକାଦଶ ଭାବ ପୂର୍ବ ଭଳି ଯାହା ଥିଲା ସେୟା ହିଁ ରହିବ। ସେଭଳି ଭାବରେ ଆପଣଙ୍କର ଇନକମ୍ ମଧ୍ୟ ଆପଣଙ୍କର ପୂର୍ବବତ ରହିବ। ପବ୍ଲିକ୍ ରିଲେସନରେ ସାମାନ୍ୟ ମାନ ମର୍ଯ୍ୟାଦା ହାନି ହୋଇପାରେ। ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ଆପଣଙ୍କର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଯେଉଁ ସମସ୍ୟା ରହୁଛି ତା'ର ପ୍ରତିକାର ସ୍ୱରୂପ ଆପଣ, ମୁଁ କହିବି, ବଂଶୀରେ କିଛି ଚିନି ମିଶାଇ, ଚିନି ଭର୍ତ୍ତି କରି ତାକୁ କୌଣସି ଏକ ନିର୍ଜନ ସ୍ଥାନରେ ପୋତି ଦିଅନ୍ତୁ ବା ଆପଣ ମଦ ମାଂସ ବିଲକୁଲ ଖାଆନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।